ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? Welcome back to my channel P Sujata blogs. ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ସକାଳୁ ସକାଳୁ ଯଦି ଭିଡ଼ିଓଟା ଷ୍ଟାର୍ଟ କରିଦେଉଛନ୍ତି ନା, କେତେବେଳେ କେମିତି ଛୋଟ ଛୋଟ କ୍ଲିପ୍ସ ନେଇ ହେଉଛି। ସେଇ ଯେଉଁ ସକାଳୁ ସକାଳୁ କ୍ଲିପ୍ସଟା ଷ୍ଟାର୍ଟ କରିଥିଲି। ଆଉ ମୋ ଗାଁକୁ ଯିବା ପୂର୍ବରୁ ଏଇଟା ବ୍ଲଗ୍ଟା ଥିଲା, କାହିଁକିନା ଘର ପାଇଁ ପିଠା ଟିକେ ନେବାର ଥିଲା। ଆପଣମାନଙ୍କୁ ଦେଖେଇ ଦେଇଥିଲି, ଭାଉଜ ମାନେ 7 ମନ୍ଥ ହେଇଛି, ପ୍ରେଗନେଣ୍ଟ ଅଛି। ଆଉ ସେ ଯେଉଁ ପିଠା ଟିକେ ନେବାର ଥିଲା ଆଉ ମିଠା ପିଠା ସବୁ କିଣିକିନା ସେଇଠୁ ହିଁ କିଣି ଦେଇଥିଲି, କାହିଁକିନା ବହୁତ ଡିଷ୍ଟାନ୍ସ ରହୁଛି। ଗାଡ଼ିରେ, ବସ୍ରେ ଯିବା ଆସିବା କଲାବେଳୁ ମୁଁ ବ୍ୟାଗ୍ ଉଠେଇକି ମୁଁ ନେଇପାରେନି। ସେଇଥି ଯୋଗୁଁ ମୁଁ କ'ଣ କରେ ନା, ସେଇଠୁ ହିଁ କିଣିକିନା ମୁଁ ସେଇଠି ହିଁ ଦେଇ ଦେଇଥିଲି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ କାକରା କରିବି ବୋଲି ତାକୁ ସବୁ ପ୍ରିପେୟାର ରାତିରୁ ହିଁ ମାନେ ସବୁ ରେଡ଼ି କରି ରଖିଦେଇଥିଲି, ନେଇ ଆସିଥିଲି ସବୁ। ଆଉ ଏଇଠି ଆଗ ଗାଧୁଆ ପାଧୁଆ ସବୁ ସାରିଦେଲି, କାହିଁକିନା ଗାଧେଇ ଦେଲେ ନା ଅଧା କାମ ପ୍ରାୟ ସରିଯାଏ। କାହିଁକିନା ମୁଁ back to back, back to back କିଛି କିଛି କାମ କରିବି ବୋଲି ମୁଁ କ'ଣ କରିଥିଲି ନା, ସକାଳୁ ଉଠିକି ଆଗ ଗାଧୁଆ ପାଧୁଆ ସାରି ଦେଇଥିଲି। ତାପରେ ଏଇଠି ମାନେ ଗୋଟେ ବଡ଼ କଡ଼େଇରେ, ଲୁହା ଯେଉଁ କଡ଼େଇଟା ଏବେ ଯେଉଁ ଆଣିଥିଲି ବାଲିଯାତ୍ରାରୁ, ଆଉ ଏ କଡ଼େଇଟାରେ ମସ୍ତ ହେଉଛି, ସବୁ ବଢ଼ିଆ ଜିନିଷ ସବୁ ବଢ଼ିଆ ହେଉଛି। ଏଇଟା ଟିକେ ବଡ଼ ସାଇଜ୍ର ତ ମୁଁ କହିଲି ଏଇଥିରେ ହିଁ ବସେଇଦେବି। ମାନେ ଯେଉଁ ଜନ୍ତୁଣିଟା ଆଗ ବସେଇକି ବାହାର କରିକି ସବୁ ରଖିଦେଲା ପରେ କ'ଣ ହେବ ନା, ଥଣ୍ଡା ହେବାକୁ ଇଏ ଟାଇମ୍ ଲାଗିବ, କାହିଁକିନା ୟାକୁ ବି ଚକଟିବାକୁ ପଡ଼ିବ। ସେଇଥିଯୋଗୁଁ ଆଉ ଗାଁକୁ ଯିବା ପୂର୍ବରୁ ତ କିଛି ନା କିଛି କରିକିନା ଥୁଏ। ଆଉ ଛୁଆ ଥିଲେ, ପାଢ଼ୀ ବାବୁ ବି ଥିଲେ ଘରେ, ସେଇ ଯୋଗୁଁ ସବୁ ଜିନିଷ କରିକିନା ଥୋଇକିନା ଯାଇଥିଲି। କାହିଁକିନା ପୁଅର ବି କଲେଜ ତାର ଏକ୍ଜାମ୍ ଥିଲା, ଇଏ ଥିଲା, ତା ସେମାନେ କେହି ବି ଯାଇନାହାନ୍ତି। ସେଇଥିଯୋଗୁଁ ଏଇଠି ମୁଁ ପ୍ରିପେୟାର କରୁଛି, ମସଲା ତିଆରି କରୁଛି, କାହିଁକିନା କାବୁଲି ବୁଟ, ହଁ, କାବୁଲି ବୁଟ ତରକାରୀ କରିବି। ଆଉ କ'ଣ କରିବି, ସେଇଟା କ'ଣ ତ ରାଜମା କରିବି। ଏମିତି କିଛି କିଛି କରିବାର ଥିଲା ମସଲା, ସେଇଥି ଯୋଗୁଁ ବାଟିକିନା ରଖିଦେବି ସବୁ, ତାକୁ ପ୍ରିପେୟାର ବି କରୁଛି। ଏଇଠି ନଡ଼ିଆ ବି ସକାଳୁ ଭାଜି ସାରିଲିଣି, ଭାଜିକିନା ଏଇଠି ରଖିଛି। ଆପଣମାନେ ଦେଖିପାରୁଥିବେ, ବଡ଼ ଡବାଟାରେ ପୁରା ଡବା ହେଇଛି। ମୁଁ 2 କିଲୋ 2.5 କିଲୋ ପାଖାପାଖି ମୁଁ କରିଥିଲି, ଆଉ ତାପରେ ଆଉ କରିପାରିଲିନି। ଆଉ 500 ଖଣ୍ଡେ, ମାନେ 3 କିଲୋ କରିଥିଲି, କିନ୍ତୁ 500 ଖଣ୍ଡେ ଆଉ ପ୍ରିପେୟାର କରିପାରିଲିନି, କାହିଁକିନା ହାତ ଏତେ ଜୋର ପେନ୍ ହେଲା ନା, ମୁଁ ସେଇଥିରୁ ତାକୁ ବନ୍ଦ କରିକି ତା ପୁରା ଜନ୍ତୁଣି ଥୋଇ ଦେଇଥିଲି ଫ୍ରିଜରେ। କ'ଣ କରିବି, କରିପାରିଲିନି। ହାତ ମୁଁ ଜଣେ ଏତେ ଗୁଡ଼ାଏ କାକରା ନିଜେ ହିଁ ପୁର ଦେବ, ନିଜେ ହିଁ ସବୁ କରିବ, ତାରିବ, ଇଏ କରିବ, କରିଲା ବେଳୁ ପୁରା ଜୋରରେ ପେନ୍ ହେଲା ହାତ। ମୁଁ ସେଇଥିଯୋଗୁଁ ତାକୁ ରଖିଦେଲି। ଅଣ୍ଟା ହାତ ମାନେ ଏତେ ଜୋର ପେନ୍ ନା କୁହନ୍ତୁନି ଆଉ। ଆଉ ସେଥିଯୋଗୁଁ ରଖିଦେଇଥିଲି। ଆଉ ଆମର ତ ଏପଟେ ଏମିତି ପିଠା ଏମିତି ଦିଅନ୍ତି, କାକରା, ଆରିସା ଏଗୁଡ଼ା ଏମିତି ଦିଅନ୍ତି। ଆପଣମାନେ କିଏ କିଏ ଦେଖୁଛନ୍ତି, ଦିଅନ୍ତି କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଓଡ଼ିଶାରେ ତ ପ୍ରାୟ ଏମିତି ହିଁ ଦିଅନ୍ତି। ଆଉ ଏଇଠି ବଡ଼ ଗୋଟେ ଥାଳି ଗୋଟେ ବାହାର କରିଦେଲି। ଥାଳି ଗୋଟେ ବାହାର କରିକିନା ମୁଁ ୟାକୁ ଏଇଠି ହିଁ ବାହାର କରିକି ସବୁ ଗୋଟେ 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 ରଖିଦେବି। ସେଇଠି କ'ଣ ହେଇଥିଲା ନା, ପୁଅ ଯିବାର ଥିଲା, କଲେଜ ଯିବାର ଥିଲା ବୋଧେ। ଆଉ ମ୍ୟାଗି ଦିନେ ଆଗରୁ ମ୍ୟାଗି କରିଥିଲି, ମାନେ ସନ୍ଧ୍ୟାବେଳେ ଖାଇବା ପାଇଁ। ସିଏ ଆଉ କ'ଣ କଲା ନା, ଆସିଲାନି। କହିଲା ଯେ ମାମା ମୁଁ ଖାଇବିନି ବୋଲି କହିକିନା ସେପଟୁ କ'ଣ ଖାଇଦେଇକିନା ପଳେଇ ଆସିଥିଲା କଲେଜରୁ ଆସିଲା ବେଳକୁ, କୋଚିଂରୁ। ସେ ଯେଉଁ ଖାଇଲାନି, ନ ଖାଇବାରୁ ସେ ମ୍ୟାଗି ଯେଉଁ କରିଥିଲି ସେଗୁଡ଼ାକ ସବୁ ବଳକା ହେଇଯାଇଥିଲା। ସେଥିଯୋଗୁଁ ତାକୁ ବି ମୁଁ ଗରମ କରିଦେବି, ସେ ଖାଇକିନା ଯିବ ଭାରି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଥର ହେଇସାରିଲାଣି ଅଲରେଡ଼ି। ହେଇସାରିଲା ପରେ ତାକୁ ଥାଳିରେ ବାହାର କରିଦେବା, ତାପରେ ଯିବା। ଆଉ ସେଇଦିନ ବି ରାତିରେ ଗୋଟେ ଭୋଜି ଥିଲା, ଦିନରେ ବି ଗୋଟେ ଭୋଜି ଥିଲା, ରାତିରେ ବି ଗୋଟେ ଭୋଜି ଥିଲା। ସେଥିଯୋଗୁଁ ମୁଁ ଆଉ ମୋତେ ଖାଇବାର, ମୋତେ ମାନେ ଘରେ ରୋଷେଇ କରିବାର ଟେନସନ୍ ନଥିଲା। ଖାଲି ଯାହା ପ୍ରିପେୟାର କରି ରଖିବି, ଆଉ କ'ଣ କରିବି ନା, କ'ଣ କହିଲେ, ଆଉ ଯେଉଁ କାକରା କରିବି ବୋଲି ମୋର ସେଇ ଟେନସନ୍ଟା ଥିଲା। ଏଇଠି ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ କାମ ଚଲେଇଥିଲି।
ଦେଖନ୍ତୁ, ମୁଁ ମଟର ତରକାରୀରେ ଛୁଙ୍କ ଦେଇ ସାରିଲିଣି, କାହିଁକିନା ଗୋଟେ ପରେ ଗୋଟେ ମୁଁ କରିକିନା ଥୋଇଲା ପରେ ମୁଁ ଦ୍ୱିପହରେ ବି ଗୋଟେ ଭୋଜି ବି ଯିବାର ଅଛି, ସେଇଠୁ ସେଇଟା ପାଇଁ ବି ପ୍ରିପେୟାର ଚଲେଇଥିଲି। ଆଉ ଏଠି ମସଲା ଟିକେ ବାଟି ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକିନା ଏଠି ସବୁ ମାନେ ଜନ୍ତୁଣି ପାଇଁ ସବୁ ରେଡ଼ି ହେଇଗଲାଣି ଅଲରେଡ଼ି। ଆଉ ଏଇପଟେ ମୁଁ ଏଇ କଡ଼େଇଟାରେ ମୋତେ ଆଳୁ କଷିଲେ ନା ବହୁତ ବଢ଼ିଆ, କଷାଟା ବହୁତ ବଢ଼ିଆ ଲାଗେ। ସେଥିଯୋଗୁଁ ଏଇ ସବୁ ଜନ୍ତୁଣି ବାହାର କରିଦେଲି। ସବୁ ବାହାର କରିକିନା ଏଇଟା ଧୋଇଦେଲି। ଧୋଇକିନା ଏଇଥିରେ ହିଁ ମୁଁ ବସେଇଦେବି ଆଳୁ କଷାଟା। ଆଳୁ କଷା ମାନେ ଝିଅ ପୁଅକୁ ଭାରି ପସନ୍ଦ। ମାନେ ଖାଲି ରସୁଣ ଆଉ ଅଦା ଏମିତି ସବୁ ଛେଚା ଦେଇକିନା, ପିଆଜ ଟିକେ ଦେଇକି, ଟମାଟୋ ଟିକେ ଦେଇକି। ଟମାଟୋ ତ ଖାଏନି ସିଏ, କାହିଁକିନା ସେ ଟମାଟୋ ବାହାର କରିକି ଖାଇବ। ଆଉ ଟମାଟୋ ଦେଲେ ଟିକେ ଜଷ୍ଟ ଟିକେ ତା ଫ୍ଲେଭରଟା କଲେ ତାକୁ ଟିକେ ଭଲ ଲାଗେ। ସେଥିପାଇଁ ଏଇଟା ଏମିତି କଷି ଦେଇକିନା ମୁଁ ତାକୁ ଆଳୁଟା ପକାଇବି। ପୁରା ଭାଜି ହେବ, ମାନେ ପୁରା ବ୍ରାଉନ୍ ବ୍ରାଉନ୍ ହେବ, ତାପରେ ଯାଇକି ସେଇଟା କଷାଟା ଟିକେ ଭଲ ଲାଗେ। ଆଉ ଏଇଠି ମାନେ ମଟର ତରକାରୀ ଅଲରେଡ଼ି ହେଇସାରିଲାଣି। ଏଇଠି ମୁଁ ଏବେ ରାଜମା ବସେଇଦେଲି। ଆଉ ମସଲାଟା ତାକୁ ଟିକେ କଷେଇଦେବି। ସିଝା ଆଇଟମ୍ ଗୁଡ଼ାକ ମଟର, କାବୁଲି ବୁଟ ଆଉ ରାଜମା, ଏଇଗୁଡ଼ାକ ସବୁ ମୁଁ ସିଝେଇକିନା ଅଲରେଡ଼ି ଟିକେ ଟିକେ ରଖିଦେଇଥିଲି, ସେଇଥିଯୋଗୁଁ ମୋତେ ଟିକେ ସୁବିଧା ହେଇଗଲା। ଏଇଠି ଦେଖନ୍ତୁ, ଆଳୁ ପକେଇକିନା କଷାଟାରେ ମୁଁ ଆଳୁ ଟିକେ ପକେଇକି ଲୁଣ ଦେଇଦେଲି, ଆଉ ଟିକେ ଖାଲି ଚାଟ୍ ମସଲା ପକେଇଦେଲି, ଆଉ ଆମଚୁର ପାଉଡ଼ର ଟିକେ ପକେଇଦେଲି। ମାନେ ମସ୍ତ ଲାଗେ ସେଇ। ଏମିତି ଆପଣମାନେ ଟିକେ ବନେଇକି କେତେବେଳେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ମାନେ ଆଳୁ କଷାଟା, ଖାଲି ଆଳୁ କଷାଟା ମସ୍ତ, ମାନେ କିଛି ଅଲଗା ଇଏ ନୁହଁ, ଖାଲି ସୋରିଷ ତେଲରେ କରିବେ, ବିନା ମାନେ ରିଫାଇନରେ କରିବେନି, ସୋରିଷ ତେଲରେ କରିବେ, ଆହୁରି ବଢ଼ିଆ ଲାଗିବ। ଏଇଠି ମସଲା, ରାଜମାର ମସଲାଟା ଟିକେ କଷି ହେଇଗଲା। କଷି ହେଇଗଲା ପରେ ମୁଁ ତାକୁ ସେଇଠି ପାଣି ଦେଇଦେଲି। ପାଣି ଦେଇକିନା ତାକୁ ଟିକେ 5-10 ମିନିଟ୍ ପାଇଁ ବୋଲି ତାକୁ ସେଇଠି ଛାଡ଼ି ଦେଇଥିଲି। ଏଇଠି ତାପରେ ପ୍ରେସରରେ ତାକୁ ଟିକେ ଦେଇଦେଲି, ଗୋଟେ ସିଟି ଦେଇଦେବି, କାହିଁକିନା ଯଦି ସିଟି ଯଦି ନ ଦେବେ ନା, ମସଲାଟା ମାନେ ରାଜମା ଭିତରକୁ ଯିବନି। ସେ ଯେଉଁ ସିଟି ଗୋଟେ ଦେଇଦେବା ପାଇଁ ପ୍ରେସରରେ ପୁଣି ଗ୍ୟାସ୍ରେ ବସେଇଦେଲି। ଏପଟେ ସେପଟେ ସେପଟେ ଏପଟେ ହେଇକିନା ମୁଁ ଚାଲିଛି ମୋର କାମ। ଆଉ ଏଇଠି ଦେଖନ୍ତୁ, ଆଳୁ କଷା ଅଲରେଡ଼ି ହେଇସାରିଲାଣି। ଆକୁ ଏଇଠି ବନ୍ଦ କରିଦେବି। ଆଉ ତାପରେ ଗୋଟେ ଗୋଟେ ବର୍ତ୍ତନରେ ବାହାର କରିକି ସବୁ ସାଇଜ୍ କରିକି ରଖିଦେବି ଫ୍ରିଜରେ। ଫ୍ରିଜରେ ରଖିସାରିଲା ପରେ ମୁଁ ନେକ୍ସଟ ଦିନ ଯିବି ଗାଁକୁ। ମଣ୍ଡେରେ ଯାଇଥିଲି। ଏଇଟା ହେଉଛି ସଣ୍ଡେର ଭିଡ଼ିଓଟା। ଆପଣମାନେ ବହୁତ ଲେଟ୍ ହେଇଯାଉଛି ଆପଣମାନଙ୍କୁ ଦେଲା ବେଳକୁ ଭିଡ଼ିଓ, କ'ଣ କରିବି ଆଉ, ମାନେ ଲେଟ୍ ହେଇଯାଉଛି। ଆଉ ଏବେ ବି ଆଗ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କ'ଣ ପାଇଁ ଲେଟ୍ ହେଲା କ'ଣ ନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବି। ଆଉ ଗାଁକୁ ବି ଯାଇଥିଲି। ଗଲା ପରେ ତ ମାନେ କ'ଣ ହେଉଛି ନା, ନେଟ୍ ପ୍ରୋବ୍ଲେମ୍ ରହୁଛି ଗାଁରେ, ସେଇଥିପାଇଁ ମୁଁ ଆଉ ଏଡ଼ିଟିଂ ବି ଭଲସେ କରିପାରୁନି। ଆଉ ଘରକୁ ଆସିଲେ ହିଁ ୱାଇଫାଇରେ ଯାହା ଏଡ଼ିଟିଂ କରିହେଉଛି। ଏମିତି ସବୁ କଥା ଚାଲିଛି। ଆଉ ଏଠି ଦେଖନ୍ତୁ, କାବୁଲି ବୁଟ ପାଇଁ ବି ପ୍ରିପେୟାର କରିଦେଲିଣି, ମାନେ ମସଲାଟା ବି ତାକୁ ବି ରେଡ଼ି କରିଦେଲିଣି। ଏଇଠି ଯାହା ମସଲା ଟିକେ ବଳକା ହେଇଯାଇଥିଲା, କାହିଁକିନା ଟିକେ ମୁଁ ଅଧିକା କି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାଳେ କିଛି ଦରକାର ପଡ଼ିବ ବୋଲି, ତାକୁ ବି ଗୋଟେ ଛୋଟ ଜାର୍ରେ ବାହାର କରିକିନା ଫ୍ରିଜରରେ ରଖିଦେବି। ଆଉ ଆସିଲା ପରେ ମୋର ଦରକାର ପଡ଼ିବ କେତେବେଳେ, ମସଲା ଗ୍ରାଇଣ୍ଡିଙ୍ଗ ଆଉ ପଡ଼ିବନି, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି ଏମିତି। ଆଉ ଏଇଠି କ'ଣ ହେଲା ନା, ଏଇଟା ମାନେ ପିଆଜ, ଅଦା, ରସୁଣ ଖାଲି ମାନେ ପେଷ୍ଟଟା, ସେଥି ଯୋଗୁଁ ଟମାଟୋ ଅଛି ମିଶିଛି, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଛି, ଏତିକି ହେଇଛି। ଆଉ ଏଇଠି ଯେଉଁ ସବୁ ଜନ୍ତୁଣି କରିକି ରଖିଥିଲି ନା, ଏଇଠି କ'ଣ ହେଲା ନା, ସବୁ ମାଛି ଆସିକି ବସୁଥିଲେ। ମୋତେ ଏତେ ଜୋର ବିରକ୍ତ ଲାଗୁଥିଲା, ମାନେ ମୋତେ ଭାରି ଚିଡ଼ା ଲାଗେ ଏମିତିଆ ଜିନିଷ ହେଲା, ମାନେ ମାଛି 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 ମଶା ଏବେ ଏତେ ପରେଶାନ କରୁଛନ୍ତି ମୋତେ, ମୁଁ ଖାଲି ଚିଡ଼ି ଯାଉଛି। ତାକୁ ବି ଆଣିଲି, ଗୋଟେ ଗାମୁଛାଟେ ଘୋଡ଼େଇକିନା ତାକୁ ଭଲସେ ରଖିଦେଲି, ଗୋଟେ ବଡ଼ କପଡ଼ାଟେ, ଶୁଖା କପଡ଼ାଟେ ଭଲଟା ଆଣିକି ଘୋଡ଼େଇକିନା ଏଠି ରଖି। ତାପରେ ବହୁତ ଜୋର ଖରା ହେଲାଣି ଏଥର, ଆଉ ଗଛ ଗୁଡ଼ାକ ଭାରି ଶୁଖିଯିବ ମୁଁ ଯଦି ପାଣି ଯଦି ନ ଦେବି। ଆଉ ଛୁଆମାନଙ୍କୁ କହିକି ଗଲେ ବି ତ ସେମାନେ ମନେ ପଡ଼ିବନି, ତାଙ୍କେ ଦେବେନି। ସେ ଯେଉଁ ମୁଁ ଟିକେ ପାଣି ଟିକେ ଭଲସେ ଦେଇଦେବି। ଆଉ ଏଇଟା ଗୋଟେ ସେବତୀ ଗଛଟେ ଭଉଣୀ ପାଖରୁ ଆଣିଥିଲି, ସେଥି ଏଇଟା ଲଗେଇଥିଲି, ତ ସେଇଠି ପାଣି ଟିକେ ଦେଇଦେଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ପ୍ଲିଜ୍ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଆସିଥିବ, ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦେବେ। ଟିଲ୍ ଦେନ୍ ରହିଲି, ବାଏ ବାଏ।